ଟି କ୍ରିକେଟରେ ଆରମ୍ଭ ହେବ ଆୟର ରାଜ। ସୂର୍ଯ୍ୟକୁମାରଙ୍କ ସ୍ଥାନରେ ଶ୍ରେୟାସଙ୍କୁ ମିଳିଲା କମାଣ୍ଡ। ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ଭାରତୀୟ ଟି ଟ୍ୱେଣ୍ଟି ଦଳର ନୂଆ ଅଧିନାୟକ ଭାବରେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର। ସେହିପରି ତିଲକ ବର୍ମାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କୁ ଟିମ୍ରେ ସାମିଲ କରାଯାଇଛି। 15 ବର୍ଷୀୟ ବୈଭବଙ୍କୁ ଦଳରେ ସାମିଲ କରିବା ନେଇ ଦାବି ହେଉଥିଲା। ଶେଷରେ ବିସିସିଆଇ ତାଙ୍କୁ ସିରିଜ୍ ପାଇଁ ସାମିଲ କରିଛି। ଅର୍ଥାତ୍ ସେ ଖୁବ୍ ଶୀଘ୍ର ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିବେ। ସେହିପରି ସଚିନ ତେନ୍ଦୁଲକରଙ୍କର ସବୁଠାରୁ କମ୍ ବୟସରେ ପଦାର୍ପଣର ରେକର୍ଡ ଭାଙ୍ଗିବାକୁ ବି ସେ ଯାଉଛନ୍ତି। ଟିମ୍ରୁ ସୂର୍ଯ୍ୟକୁମାର ଯାଦବ ବାଦ୍ ପଡ଼ିଛନ୍ତି। ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 2024ରେ ଚାମ୍ପିୟନ କରାଇବା ଏବଂ ପଞ୍ଜାବ କିଙ୍ଗସର ଚେହେରା ବଦଳାଇବା ପରେ ଏବେ ଟିମ୍ ଇଣ୍ଡିଆକୁ ଆଗକୁ ନେବା ପାଇଁ ଶ୍ରେୟାସଙ୍କ ରଣନୀତି ଉପରେ ସମସ୍ତଙ୍କର ନଜର। ଶାନ୍ତ ଆକ୍ରମଣାତ୍ମକ ମନୋଭାବ ଓ ଖେଳାଳିମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବା ହେଉଛି ଆୟରଙ୍କର ଅଧିନାୟକତ୍ୱର ମୂଳ ମନ୍ତ୍ର। ନଜର ପକାଇବା ଶ୍ରେୟାସ ଆୟରଙ୍କ ଅଧିନାୟକତ୍ୱର ପାଞ୍ଚଟି ବଡ଼ ଫର୍ମୁଲା କ'ଣ। ଶ୍ରେୟାସ ନିଜକୁ ଜଣେ ଉଦାରବାଦୀ ଅଧିନାୟକ ବୋଲି ଭାବନ୍ତି। ଖେଳାଳିଙ୍କ ଉପରେ ଅଯଥା ଚାପ ପକାନ୍ତି ନାହିଁ। ବଡ଼ ମ୍ୟାଚ୍ ପୂର୍ବରୁ ଲମ୍ବା ଟିମ୍ ମିଟିଂ କରିବା କିମ୍ବା ମ୍ୟାଚ୍ ପୂର୍ବରୁ ହଡଲ କରି ଖେଳାଳିଙ୍କ ମନରେ ଚାପ ସୃଷ୍ଟି କରିବା ପସନ୍ଦ କରନ୍ତି ନାହିଁ। ଖେଳାଳିମାନେ ମଇଦାନକୁ ଯାଇ ନିଜର ପ୍ରାକୃତିକ ଖେଳ ପ୍ରଦର୍ଶନ କରନ୍ତୁ ବୋଲି ସେ ଚାହାନ୍ତି। ସେହିପରି ମ୍ୟାଚ୍ର ସ୍ଥିତି ଯାହା ବି ହେଉ, ଚେଜିଂ ସମୟରେ ବଡ଼ ସ୍କୋର ହେଉ କିମ୍ବା ଛୋଟ ସ୍କୋରର ରକ୍ଷଣାବେକ୍ଷଣ, ଶ୍ରେୟାସ ସବୁବେଳେ ଶାନ୍ତ ରୁହନ୍ତି। ପଞ୍ଜାବ କିଙ୍ଗସର କୋଚ୍ ରିକି ପଣ୍ଟିଂ ମଧ୍ୟ ଶ୍ରେୟାସଙ୍କର ଏହି ଗୁଣ ଏବଂ ନିଷ୍ପତ୍ତି ନେବାର ପରିପକ୍ୱତାକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଆୟରଙ୍କ ଅଧୀନରେ ଟିମ୍ ସବୁବେଳେ ନିର୍ଭୀକ କ୍ରିକେଟ ଖେଳିଥାଏ। ଉଭୟ ବ୍ୟାଟିଂ ଓ ବୋଲିଂରେ ପ୍ରତିପକ୍ଷ ଉପରେ ପ୍ରତିପତ୍ତି ବିସ୍ତାର କରିବା ତାଙ୍କର ଲକ୍ଷ୍ୟ। ଦିଲ୍ଲୀ କ୍ୟାପିଟାଲ୍ସ, କେକେଆର୍ ଓ ପଞ୍ଜାବ ପାଇଁ ଖେଳିବା ସମୟରେ ସେ ମଧ୍ୟକ୍ରମକୁ ସମ୍ଭାଳିବା ସହିତ ରନ୍ ଗତିକୁ କିପରି ବଢ଼ାଯାଇପାରିବ ତାହା ପ୍ରମାଣ କରି ଦେଖାଇଛନ୍ତି। ଶ୍ରେୟାସ ଦଳରେ କୌଣସି ପ୍ରକାରର ପାତର ଅନ୍ତର କିମ୍ବା ଗୋଷ୍ଠୀବାଦକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ସେ ସମସ୍ତ ଖେଳାଳିଙ୍କୁ ସମାନ ଗୁରୁତ୍ୱ ଦିଅନ୍ତି। ଖେଳ ପଡ଼ିଆରେ ଭୁଲ କଲେ ସେ ବୋଲରକୁ ମଝି ମ୍ୟାଚ୍ରେ ଚେତାବନୀ ଦେବାକୁ ପଛାନ୍ତି ନାହିଁ। ତେବେ ମାଇକ୍ରୋ ମ୍ୟାନେଜମେଣ୍ଟ ନ କରି କେବଳ ସ୍ମାର୍ଟ ବୋଲିଂ ପରିବର୍ତ୍ତନ ଏବଂ ଫିଲ୍ଡିଂ ସେଟିଂ ଉପରେ ସେ ଧ୍ୟାନ ଦିଅନ୍ତି। ଆଗକୁ 2028 ଟି ଟ୍ୱେଣ୍ଟି ବିଶ୍ୱକପ୍ ଓ ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ସ ଥିବାରୁ ଶ୍ରେୟାସ ଦଳରେ ଅଭିଜ୍ଞତା ସହିତ ବୈଭବ ସୂର୍ଯ୍ୟବଂଶୀଙ୍କ ଭଳି ଯୁବ ପ୍ରତିଭାଙ୍କୁ ସୁଯୋଗ ଦେବାକୁ ଯୋଜନା କରୁଛନ୍ତି। ହାରିବାକୁ ଘୃଣା କରେ ଶ୍ରେୟାସଙ୍କର ଏହି ଜିଦ୍ ହିଁ ତାଙ୍କୁ 4 ନମ୍ବର ସ୍ଥାନରେ ଜଣେ ସଫଳ ବ୍ୟାଟ୍ସମ୍ୟାନ୍ ଓ ଅଧିନାୟକ ଭାବରେ ଗଢ଼ି ତୋଳିଛି।
We have a new captain for the T20 series. So Shreyas Iyer will be the new captain of the Indian T20 team for all these three series. Shreyas Iyer captain, Tilak Varma vice captain, and the new kid Vaibhav Suryavanshi.
Regards to Shreyas, obviously we've seen what he's done over the last few years, leading different franchise, obviously won once, finals once, and probably had a tougher season this year after a great start. So seen everything that a captain possibly can. His own performances have been really good. He was quite close to getting in that World Cup squad as well. Obviously, with Surya still there, there was no room for him. So he is, in my opinion, a standout candidate with enough experience now, having led in the T20 format. This will obviously be a different challenge. With regards to Surya, obviously it's a tough one, having just won the World Cup. But as it happens after most World Cups, you try and reassess what your best way forward is. Partly his own form, but also looking at the next 2-year cycle or a little bit more than 2 years now till the next World Cup. We thought this was the best way forward. And Vaibhav, I mean, what do you say, yaar? I mean, we've seen what he can do. You saw even towards those playoffs, almost single-handedly carried Rajasthan Royal for a young kid. I mean, I don't need to talk about how well he's batting or how well he's playing, and how explosive he can be and a game changer that he can be. So we've, like everyone else that's watched cricket or at least watched T20 cricket in India, we've got high hopes of him, and I think he just has picked himself really.